ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ତେଜୁଛି ଆକ୍ରୋଶର ନିଆଁ। ସଡ଼କରୁ ସଂସଦ ସବୁଠି ଗୋଟିଏ ଦାବି, ଅଭିଯୁକ୍ତଙ୍କ ବିରୋଧରେ ହେଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଦଣ୍ଡବିଧାନର ଫର୍ମୁଲା କହିଛନ୍ତି ସାଂସଦ ହେମାମାଳିନୀ। ସବୁଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଦୋଷୀଙ୍କୁ ସବୁଦିନ ପାଇଁ ଜେଲରେ ରଖିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଅଭିଯୁକ୍ତ ଜେଲରୁ ବାହାରିଲେ ପୁଣି ଥରେ ସମାନ କାମ କରିବେ କିମ୍ବା ଅନ୍ୟମାନଙ୍କୁ ଏଭଳି ଘୃଣ୍ୟ କାମ କରିବା ପାଇଁ ଉକସାଇବେ। ତେଣୁ ସେମାନେ ଜେଲରୁ ମୁକୁଳିବା ଉଚିତ ନୁହେଁ ବୋଲି ଉତ୍ତରପ୍ରଦେଶ ମଥୁରାର ସାଂସଦ ହେମାମାଳିନୀ କହିଛନ୍ତି। ଗତକାଲି ସାଂସଦ ଜୟା ବଚ୍ଚନ ଦୋଷୀଙ୍କୁ ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ରାଜ୍ୟସଭାରେ ମତ ରଖିଥିଲେ। ବୁଧବାର ରାତିରେ ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
पूरे कलीग ने कल पार्लियामेंट में उठाया बात। ये बहुत ही जरूरी है, इसको जितना जल्दी हो सके इसे सॉल्व करना चाहिए। Every day we are hearing this kind of thing happening to women, women being harassed by these people. इसका एक सोल्यूशन यही होना चाहिए कि जो भी डिसीजन लेंगे, ऐसा लीजिए कि वो जो कल्प्रिट जो है वो बाहर कभी आए नहीं। He should not be out in the समाज में आना नहीं चाहिए।